ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରି ପାଦପଦ୍ମେ ଚରଣं ଶରଣम्। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶରଣम्। ଓଁ ହ୍ଲିଂ କ୍ଲିଂ ଶ୍ଲିଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କିଶୋରୀ କଳକି ରାମ ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମଃ। ନମସ୍ତେ ଜଗନ୍ନାଥାୟ ନମସ୍ତେ ନମୋ ଯଶୋବନ୍ତ ଅନନ୍ତಂ ବଳରାମಂ ନମୋ ନମଃ। ପ୍ରଭୁ ସଙ୍କଟ ମୋଚନ ରଥ ତ୍ରାଣ ଦୀନବନ୍ଧୁ, ହେ ଜଗତର ନାଥ ଜଗନ୍ନାଥ, ତବ ଚରଣାରବିନ୍ଦରେ ଏ ପାମରର ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ଆଜି ଶୁଭ ସକାଳରେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋ ହୃଦୟର ମନ କଥା ମୁଁ କିଛି କହିବାକୁ ଚାହେଁ। ମଣିଷ ଯେତେବେଳେ ନିଃସହାୟ ହୋଇପଡ଼େ, ସେତେବେଳେ ସେ ଜଗନ୍ନାଥଙ୍କୁ କିଭଳି ଭାବରେ ଅନୁଭବ କରେ, ସେଇ ଅନୁଭୂତିରୁ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁଭୂତି କହିବି। ଦିନକର କଥା, ଏ କରୁଣାମୟ ଜଗତର ଯିଏ ନାଥ, ସର୍ବନିୟନ୍ତା ଈଶ୍ୱର, ତାଙ୍କର ରଥଯାତ୍ରା କରୋନା ମହାମାରୀ ସମୟରେ ବନ୍ଦ ଥାଏ। ମୁଁ ଜଗନ୍ନାଥଙ୍କର ଦର୍ଶନ ତ ମୋ ଭଳି କେତେ ବି ଲୋକ, ଶହ ଶହ ଲୋକ କେହି ବି ଦର୍ଶନ କରିପାରୁନଥାନ୍ତି। ମୋର ଶ୍ୱଶୁରଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ସେ ସମୟରେ ମୁଁ ତାଙ୍କ ପାଖରେ ଥାଏ ପୁରୀରେ, କିନ୍ତୁ ମୁଁ ରହୁଥାଏ, ତାଙ୍କ ପାଖକୁ ଚାଲି ଯାଇଥାଏ। ତାଙ୍କର ସେବା ଯତ୍ନ, ଆରୋଗ୍ୟ କାମନା ପାଇଁ ତାଙ୍କ ପାଖରେ ତାଙ୍କ ସବୁ କିଛି ସେବା ମୁଁ କରୁଥାଏ। ତାଙ୍କରି ଭିତରେ ମୁଁ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଅନୁଭବ କରେ। ଭାବେ ୟାଙ୍କରି ହୃଦୟ ମଧ୍ୟରେ ଯେଉଁ ପ୍ରଭୁ ଅଛନ୍ତି ନା, ସେ ହିଁ ସାକ୍ଷାତ ଈଶ୍ୱର। ତାଙ୍କର ପ୍ରତିଟି ସେବା ମୋ ମନ ଆଉ ତନକୁ ଦେଇ ମୁଁ କରୁଥାଏ। ଶ୍ୱଶୁର ବ୍ରେନ୍ ଷ୍ଟ୍ରୋକ୍, କୋମା, କଥା କହିପାରୁନଥାନ୍ତି। ଏମିତି ମାସେ 15 ଦିନ ସେ ବ୍ରେନ୍ ଷ୍ଟ୍ରୋକ୍ କୋମାରେ ଥାନ୍ତି। ଦିନେ ମୁଁ ତାଙ୍କ ପାଖରେ ରାତିରୁ ମୋରି ଶୋଇବା ଘରେ ତାଙ୍କୁ ଶୁଆଇଥାଏ। ରାତିରେ ତାଙ୍କୁ ମୁଁ କହିଲି, ଭୋରୁ ପାହାନ୍ତିଆ ସମୟ, ମୁଁ କହିଲି, ନନା, ତୁମେ କୁହ ଓମ୍। ସେ କାହାକୁ ଚିହ୍ନି ପାରୁନଥାନ୍ତି, କଥା ବି କହିପାରୁନଥାନ୍ତି। ସେ ଓମ୍ରେ ଏତେ ଶକ୍ତି, ଆପଣମାନେ ବିଶ୍ୱାସ କରିବେନି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏହି ସତ୍ୟ ବାସ୍ତବ ଜିନିଷ। ମୁଁ ଯେତେବେଳେ ସବୁବେଳେ ତାଙ୍କ ପାଖରେ ଶୁଆ ପରି ଓଁ ଓଁ କହି ଚାଲିଲି, ଦୀର୍ଘ ମାସେ ପର୍ଯ୍ୟନ୍ତ ମୁଁ ଓଁ କୁହେ, କିନ୍ତୁ ସେ ମୁହଁକୁ ମୋର ଜକଜକ ହୋଇ ଚାହିଁଥାନ୍ତି। କିନ୍ତୁ ମୋ ଚେଷ୍ଟାରୁ ମୁଁ ବିରତ ରୁହେନି, ସଦାସର୍ବଦା ସେମିତି କହି ଚାଲେ। ଦିନେ ଭୋରୁ ଶ୍ୱଶୁର ସେ ଓଁ ଶବ୍ଦକୁ ଶୁଣି ଉଚ୍ଚାରଣ କଲେ ଖନେଇ ଖନେଇ, ଓମ୍। ମୁଁ କହିଲି, କୁହ ନନା ନମ। କହିଲେ ନମଃ। ମୁଁ କହିଲି, କୁହ ଶିବାୟ। କହିଲେ ଶିବାୟ। ମୁଁ ବହୁତ ଖୁସିରେ ଅଧୀର ହୋଇପଡ଼ିଲି। ସେଇଦିନଠାରୁ ନନା କଥା ଆରମ୍ଭ କଲେ। କିନ୍ତୁ ହେଲେ ବି ମୁଁ ନନାଙ୍କ ପାଖ ଛାଡ଼ୁନଥାଏ। ରଥ ସମୟ, ମୁଁ ରାତି 11ଟା ସମୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଭିମାନରେ ଗୋଟିଏ କବିତା ମୁଁ ଲେଖି ଚାଲିଲି ଏବଂ ପ୍ରଭୁଙ୍କୁ କହିଲି, ପ୍ରଭୁ, ବିନୟ କଣ୍ଠରେ, ପ୍ରଭୁ, ମୁଁ ଆପଣଙ୍କର ସେବା ପୂଜା ବି ମୁଁ କରିପାରୁନି। ବଡ଼ଦାଣ୍ଡରେ ସିନା ମୋତେ ଚାଖଣ୍ଡେ ଜାଗା ଦେଇଛ ରହିବା ପାଇଁ, କିନ୍ତୁ ତୁମକୁ ମୁଁ ଆଜି ପୂଜା ବି କରିପାରୁନି। ଜଗନ୍ନାଥ ଯେତେବେଳେ ଗୁଣ୍ଡିଚା ମନ୍ଦିର ଆସନ୍ତି, କିଛି ନହେଲେ ମୁଁ ରଥ ଉପରେ, ଛାତ ଉପରେ ଠିଆ ହେଇ ରଥକୁ ଟିକେ ଦେଖିପାରିଥାନ୍ତି। ଏଇ ଦୁଃଖରେ ମୁଁ ମ୍ରିୟମାଣ ହୋଇଗଲି ଆଉ ପ୍ରଭୁଙ୍କ ଉପରେ ଅଭିମାନ କଲି। ମୁଁ କହିଲି, ପ୍ରଭୁ, ଆଜି ଏମିତି ଗୋଟେ ସମୟ ଆସିଛି ନା ମୁଁ ତୁମର ଦର୍ଶନ ପାଉଛି, ନା ତୁମ ପାଇଁ ଟିକେ ଦୀପ ବି ଜାଳିପାରୁଛି। ଏମିତି ରାତିରେ ମୁଁ ଗୋଟିଏ ଗୀତ ଲେଖିଲି। ସେ ଗୀତଟି ଦୁଃଖର ସହିତ ମୁଁ ଲେଖିଲି ଏବଂ ମ୍ରିୟମାଣ ହୋଇକିରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ଗାଇ ଚାଲିଲି। ଆଖିରେ ଆଖି ଲୁହ।
ଗୀତଟି ହେଲା, କାହିଁକି ନିର୍ଦୟ ପ୍ରଭୁ ହୋଇଲ ଗୋସାଇଁ, କାହିଁକି ନିର୍ଦୟ ତୁମେ ହୋଇଲ ଗୋସାଇଁ, ଦେଇ ମୁଁ ପାରୁନି ପ୍ରଭୁ ତୁମକୁ ମେଲାଣି, ଦେଇ ମୁଁ ପାରୁନି ପ୍ରଭୁ ତୁମକୁ ମେଲାଣି। ଦୀନବନ୍ଧୁ ବୋଲି ପ୍ରଭୁ ପାରୁନି ତୁମକୁ ଭୁଲି, ହୃଦୟ ମନ୍ଦିରେ ପ୍ରଭୁ ସାଇତି ରଖିଛି ଆଜି। ଶୟନେ ସପନେ ଖୋଜେ ତୁମ ରୂପ କାନ୍ତି, କାହିଁକି ନିର୍ଦୟ ତୁମେ ହୋଇଲ ଗୋସାଇଁ, କାହିଁକି ନିର୍ଦୟ ତୁମେ ହୋଇଲ ଗୋସାଇଁ, ଦେଇ ମୁଁ ପାରୁନି ପ୍ରଭୁ ତୁମକୁ ମେଲାଣି। ଦେଲ ନାହିଁ ପ୍ରଭୁ ତୁମ ନିର୍ମାଲ୍ୟ ତୁଳସୀ, ଆଶା ମୋର ଭାଙ୍ଗିଗଲା ପାରୁନି ମୁଁ ସହି, ଆଡ଼ପ ମଣ୍ଡପେ ପ୍ରଭୁ ପଡ଼ିଲ କି ତୁମେ ଶୋଇ। ଦେଲ ନାହିଁ ପ୍ରଭୁ ତୁମ ନିର୍ମାଲ୍ୟ ତୁଳସୀ, ଆଶା ମୋର ଭାଙ୍ଗିଗଲା ପାରୁନି ମୁଁ ସହି, ଦେଖିନିଅ ଥରେ ପ୍ରଭୁ ଜଗତ ଗୋସାଇଁ। ଅବୁଝା ମନ ମୋର ହେଉଅଛି ଅଧୀର, ପ୍ରଣତି ମୋ ଘେନା କର ହେ କଳା ଠାକୁର, ହେ କଳା ଠାକୁର, ହେ କଳା ଠାକୁର, କାହିଁକି ନିର୍ଦୟ ତୁମେ ହୋଇଲ ଗୋସାଇଁ, ଦେଇ ମୁଁ ପାରୁନି ପ୍ରଭୁ ତୁମକୁ ମେଲାଣି। ଦେଲ ନାହିଁ ପ୍ରଭୁ ତୁମ ନିର୍ମାଲ୍ୟ ତୁଳସୀ, ଆଶା ମୋର ଭାଙ୍ଗିଗଲା ପାରୁନି ମୁଁ ସହି, ପାରୁନି ମୁଁ ସହି, ପାରୁନି ମୁଁ ସହି। ଏମିତି ଲୋତକ ଭରା କଣ୍ଠରେ ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଏମିତି ମୋର ଆଖିରୁ ଅବିରତ ଲୁହ ଝରୁଥାଏ। ମୁଁ ମର୍ମାହତ ହୋଇ ପ୍ରଭୁଙ୍କୁ କେବଳ ତାଙ୍କର ନିର୍ମାଲ୍ୟ ଆଉ ତୁଳସୀ ମାଗିଥିଲି। ମୋର କଥା ବୋଧେ ପ୍ରଭୁଙ୍କର କାନରେ ପଡ଼ିଗଲା। ପ୍ରଭୁ ସକାଳୁ ସକାଳୁ ଏମିତି ବନ୍ଦୋବସ୍ତ କଲେ। ମୋର ସ୍ୱାମୀ ସେଇ କରୋନାର ତାଣ୍ଡବ ସମୟରେ ଘରୁ କେହି ବି ବାହାରୁ ନଥାନ୍ତି। ସେ ଜଣେ ଶିକ୍ଷକ, ତେଣୁ ତାଙ୍କର କାର୍ଯ୍ୟ ପାଇଁ ସେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଏତେ କାମରେ ବ୍ୟସ୍ତ ଥାନ୍ତି, ସେ କୌଣସି କଥା ବି ମୋତେ ସେୟାର କରିପାରନ୍ତି ନାହିଁ। ସେ ଦିନ 12ଟା 1ରେ ମୋତେ ଫୋନ୍ କଲେ, ଆରେ ଘରେ ରୋଷେଇ କରିବନି, ମୁଁ ଜଗନ୍ନାଥଙ୍କର ଅଭଡ଼ା ମୁଁ ନେଇକିରି ଯିବି। ମୋର ଆଖିରୁ ଆନନ୍ଦରେ ଅଶ୍ରୁ ବୋହିଗଲା। ସତ ସତ ମୋର ସ୍ୱାମୀ ନେଇ ଅଭଡ଼ା ପହଞ୍ଚାଇଲେ। ମୁଁ ଏବଂ ମୋର ପାଖ ପଡ଼ୋଶୀ ଲୋକଙ୍କୁ ମଧ୍ୟ ସେଇ କରୋନା ସମୟରେ ମୁଁ ସମସ୍ତଙ୍କୁ ସେ ଅବଢ଼ା ବି ବାଣ୍ଟି ଦେଇଥିଲି। କରୋନା ଏତେ ଭୟଙ୍କର ଥିଲା, ତାର ପଞ୍ଝା ତଳେ କେତେ ଯେ ନିରୀହ ଜୀବନ ସେ ନେଇଯାଇଛି। କିନ୍ତୁ ପ୍ରଭୁ ଏତେ ଦୟାମୟ, ଆମେ ତ ଭାବିଥିଲୁ ସକାଳର ସୂର୍ଯ୍ୟ ଆଉ ଦେଖିବୁ ନାହିଁ, ଘରେ ସେମିତି ବନ୍ଦୀ ଜୀବନ କାଟିବୁ। କିନ୍ତୁ ମୋ କଳା ଶାନ୍ତ ଏତେ ଦରଦୀ, ତାର ସନ୍ତାନମାନଙ୍କୁ ତାର ଚକ୍ର ଦ୍ୱାରା ସେ କରୋନାକୁ ରସାତଳଗାମୀ କରି ଆଜି ଆମମାନଙ୍କୁ ତାର ମନ୍ଦିର ପର୍ଯ୍ୟନ୍ତ ନେଇପାରୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଧୈର୍ଯ୍ୟ ଧର, ନିଷ୍ଠାର ସହିତ ସେ ପରମାତ୍ମାଙ୍କ ଚରଣକୁ ସଦାସର୍ବଦା ବନ୍ଦ। ଦେଖିବ ସେ ଗୋଟାପଣେ ଆପଣାର ହୋଇଯିବେ। ତାଙ୍କୁ କେବେ ଗର୍ବୀ ଅହଙ୍କାରୀ ଧନୀ ଲୋକ କିଣିପାରିବନି। ନିର୍ମଳ ସଚା ହୃଦୟଟିଏ ଯଦି ଥିବ ନା, ସେ ଭକ୍ତର ଗୋଟାପଣେ ହୋଇଯାଆନ୍ତି। ଆଉ ଭକ୍ତ ପାଇଁ ଅବିରତ ତାଙ୍କ ଆଖିରୁ ଚକାନୟନରୁ ଲୁହ ବି ଝରି ଯାଉଥାଏ। ସେ ସିନା ନିଜେ ସ୍ୱଦେହରେ କିଛି କରିପାରନ୍ତି ନାହିଁ, ଏମିତି କିଛି ବନ୍ଦୋବସ୍ତ କରିଦିଅନ୍ତି ନା, ମଣିଷ କେବେ ବି ଭୁଲି ପାରେନି ତାଙ୍କୁ। ତେଣୁ ସେ ପରମାରାଧ୍ୟ ଜଗନ୍ନାଥଙ୍କୁ ଆଜି ମନେ ପକାଇ ଏ ଅନୁଭୂତିଟି ମୁଁ ଆପଣଙ୍କ ପାଖରେ କହିଲି। ଯଦି ମୋର କହିବାର କିଛି ତ୍ରୁଟି ଥିବ ତେବେ କ୍ଷମା କରିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।